ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଅପରାହ୍ନରେ ହୋଟେଲ ମେଫେୟାରରେ ଆୟୋଜିତ ମୋଦି ଆଟ୍ 20 ବୁକ୍ ରିଡିଂ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଅମିତ ଶାହ। Modi at 20 Dreams Meet Delivery Odisha ଚାପ୍ଟରର ଲୋକାର୍ପଣ କରି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଧାରଣା ରହିଥିଲା ଯେ ବିଜେପି କେବଳ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ନିର୍ବାଚନ ଜିତିବାକୁ ସମର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାକୁ ଭୁଲ ପ୍ରମାଣିତ କରି ଦେଖାଇଛି ବିଜେପି। ଉତ୍ତର ପୂର୍ବ ଭାରତରେ ଏବେ ବିଜେପିର ସରକାର ରହିଛି। ମହାରାଷ୍ଟ୍ର ଓ ଗୁଜରାଟ ମଧ୍ୟ ହିନ୍ଦୀ ଭାଷାଭାଷୀ କ୍ଷେତ୍ର ନୁହେଁ। ଏମିତିକି ଅଭେଦ୍ୟ ଗଡ଼ କୁହାଯାଉଥିବା ଦକ୍ଷିଣ ଭାରତର କର୍ଣ୍ଣାଟକ ବି ଭାରତୀୟ ଜନତା ପାର୍ଟି ଦଖଲକୁ ଆସିଛି। ତେଣୁ ଆଗକୁ ବିଜେପି ଓଡ଼ିଶା ଦଖଲ କରିବାକୁ ଯାଉଛି ବୋଲି କହିଛନ୍ତି ଅମିତ ଶାହ। ବିଜେପି ଚାଣକ୍ୟଙ୍କ ଏହି ଦମ୍ଭୋକ୍ତି ରାଜ୍ୟ ରାଜନୀତିରେ ବଡ଼ କମ୍ପନ ସୃଷ୍ଟି କରିଛି, କାରଣ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲାବେଳେ ବେଶ ଶାନ୍ତି ଆଉ ନରମ ଆଭିମୁଖ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସ୍ୱାଭାବିକ ଭାବରେ ଆଉ ବେଶ ଆକ୍ରମଣାତ୍ମକ ରାଜନେତା ଭାବେ ଜଣାଶୁଣା ବିଜେପିର ଦ୍ୱିତୀୟ କ୍ଷମତାଶାଳୀ ନେତା ରାଜ୍ୟ ସରକାରଙ୍କ ବିରୋଧରେ ସେମିତି କୌଣସି ଶାଣିତ ଟିପ୍ପଣୀ କରିନଥିଲେ। ହେଲେ ଦଳୀୟ ନେତାଙ୍କ ସହ ବୈଠକ ପରେ ମେଫେୟାର କାର୍ଯ୍ୟକ୍ରମରେ ସରକାର ଗଢ଼ିବାର ଶାଣିତ ବାଣ ମାରିଥିଲେ। ଏଥିରେ ଉତ୍ସାହିତ ହୋଇ ଦଳୀୟ ନେତା ମଧ୍ୟ ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ମତ ରଖିଛନ୍ତି।
हमारी पार्टी को हिंदी भाषी क्षेत्र की पार्टी कहते थे। आज पूरा नॉर्थ ईस्ट भारतीय जनता पार्टी जीती है। गुजरात भी हिंदी भाषी नहीं, वहां पर भी भाजपा की सरकार है। कर्नाटक में भी भाजपा की सरकार है, महाराष्ट्र में भी भारतीय जनता पार्टी की सरकार है और उड़ीसा में भी बनने वाली है।
24 ଯାଉନି ରେ, 23ରେ ଇଲେକ୍ସନ୍ ହେବ। 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ମୁଖ୍ୟମନ୍ତ୍ରୀ ତ 23 ପାଇଁ ମନସ୍ଥିର କଲେଣି, ମାର୍ଚ୍ଚରେ ଇଲେକ୍ସନ୍ କରିବେ। 24 ପର୍ଯ୍ୟନ୍ତ କାହିଁ ଯାଉଛ? ସିଏ କରିବେ। ଆରେ ସେ ଭାବୁ, ତାଙ୍କ ପଣ୍ଡିତମାନେ କହୁଛନ୍ତି ଯେ 24 ହେଲେ ଯେଉଁ ମୋଦିଙ୍କ ଟର୍ନାଡୋ ହେବ, ସେଥିରେ ସେ ତାଙ୍କ ଇଲେକ୍ସନ୍ ପ୍ରଭାବିତ ହେଇଯିବ, ବିଧାନସଭା ପ୍ରଭାବିତ ହେଇଯିବ। ସେ ଜିତିଛନ୍ତି, ଭାବୁଛନ୍ତି ଏଥିରେ ସେ ବୈତରଣୀ ପାର ହେଇଯିବେ। ସେ ଭାବୁଛନ୍ତି ଯେ ଗୋଟେ ଲୋକ ବିଜେପି ଆଜି 8 ମାସ ବିରୁଦ୍ଧରେ ଇଲେକ୍ସନ୍ ଠିକ୍ଠାକ୍ ଲଢ଼ିପାରିବନି, ଏମିତି ଭାବୁଛନ୍ତି ବୋଲି କରିବାକୁ ଚାହୁଁଛନ୍ତି। ଆମେ ପ୍ରସ୍ତୁତ ଅଛୁ।